ସରକାରୀ କା ମାଲ ଦରିଆମେଡ଼ାଲ'ଯନ୍ତ୍ରୀ ଓ ଠିକାଦାର ନାମକୁ ମାତ୍ର ଟେନିସ ପିଚକୁ କରି ଲକ୍ଷାଧିକ ଟଙ୍କା ଆତ୍ମସାତ୍। ସରକାରୀ କ୍ରୀଡ଼ାର ବିକାଶ ତଥା ଖେଳ ଏବଂ ଖେଳାଳିମାନଙ୍କ ଉନ୍ନତି ନିମନ୍ତେ ଉନ୍ନତମାନର କ୍ରୀଡ଼ା ଉପକରଣ ଯୋଗାଇ ଦେବା ସହ ଅତ୍ୟାଧୁନିକ ଖେଳ ପଡ଼ିଆ ପ୍ରସ୍ତୁତି ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଅସାଧୁ ଭ୍ରଷ୍ଟ ସରକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କିଭଳି ଲକ୍ଷାଧିକ ସରକାରୀ ଅର୍ଥ ହରିଲୁଟ୍ ହେଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଟେନିସ୍ ଗ୍ରାଉଣ୍ଡ ନିର୍ମାଣରେ। ପ୍ରକାଶ ଥାଉକି, ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଭିତରେ ଥିବା ଟେନିସ୍ ଗ୍ରାଉଣ୍ଡ ନବୀକରଣ ନିମନ୍ତେ ପଞ୍ଚାୟତ ସମିତି ଭବାନୀପାଟଣା କ୍ରିଟିକାଲ ପାଣ୍ଠିରୁ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଟେନିସ୍ ଗ୍ରାଉଣ୍ଡଟିକୁ ସିନ୍ଥେଟିକ୍ ଗ୍ରାଉଣ୍ଡ କରିବା ପରିବର୍ତ୍ତେ ରାତାରାତି ଯୁଦ୍ଧକାଳୀନ ଭିତରେ ପିଚୁ ଢାଳି ଅତ୍ୟନ୍ତ ନିମ୍ନମାନର ଗ୍ରାଉଣ୍ଡ ପ୍ରସ୍ତୁତ କରିଥିବା ଅଭିଯୋଗ ଆସିଛି। ହେଲିପ୍ୟାଡ୍ ପରି ଦିଶୁଥିବା ଏହି ଟେନିସ୍ ଗ୍ରାଉଣ୍ଡଟିର ପ୍ରସ୍ତୁତି ଏବଂ ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଟେନିସ୍ ଖେଳାଳି ଏବଂ ସହରର ବହୁ ବୁଦ୍ଧିଜୀବୀ। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଖେଳାଳିମାନଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଏହି ଦୁର୍ନୀତିରେ ସମ୍ପୃକ୍ତି ଥିବା ଯନ୍ତ୍ରୀ ଏବଂ ଠିକାଦାରଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। କଳାହାଣ୍ଡିରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଜଣେ କ୍ରିକେଟ ପ୍ଲେୟାର ହିସାବରେ ଖେଳୁଛନ୍ତି, ଏଇଟା କେବେଠୁ ଆପଣ ଖେଳୁଛନ୍ତି? ଆଉ ଏ ଗ୍ରାଉଣ୍ଡଟା ବନା ହେଇଛି, ଟେନିସ୍ ଗ୍ରାଉଣ୍ଡଟା, ୟାକୁ ନେଇକରି ଆପଣ କଣ କହିବେ?
ଆକ୍ଚୁଆଲି ଏଇ ଗ୍ରାଉଣ୍ଡଟା ଯେତେବେଳେ ତିଆରି ହେଇଥିଲା, ଆମେ ସେତେବେଳେ ଖେଳୁନଥିଲୁ। ଯଦି ଏଇଟା ଖାଲି ଥାନ୍ତା, ଖାଲି ଥିଲା, ସେଥିପାଇଁ ଆମେ ଏଇଠି ଆସିକି ଖେଳୁଛୁ। ସେ ସାର୍କିଲ୍ ଖେଳୁଛୁ ଛୋଟ ଗ୍ରାଉଣ୍ଡରେ ସେଥିପାଇଁ। ଆଉ ମାନେ ପିଚ୍ଟା ତ ବହୁତ ଖରାପ ହେଇଛି। ଯେଉଁ କାମ ହେଇଛି, ଯେଉଁଟା ପିଚୁ ପଡ଼ିଛି, ଯେଉଁଟା ମାନେ ଚିପ୍ସ ଗୁଡ଼ାକ ଉଠି ଯାଉଛି ଆଉ ଭଲ ଟୋଟାଲି ନାହିଁ। ସେଥିପାଇଁ ଆମେ ଏଇଠି ଆଉ ଟେନିସ୍ ବି ଖେଳୁନାହାନ୍ତି, ସେଥିପାଇଁ ଆମେ ଆସିକି ଏଇଠି ଖେଳୁଥିଲୁ। ଆଉ ପିଲା ଯେହେତୁ କମ୍ ଅଛୁ, ସେଥିପାଇଁ। ଆଉ ଏଇଠି ଜାଗାରେ ବହୁତ ମାନେ ଯେଉଁ ପ୍ରକାରର ଅସୁବିଧା ହେଇଛି, ମାନେ ବହୁତ ଖରାପ ବ୍ୟବସ୍ଥା ହେଇଛି। ସେଇଠି ଲୋକ ରାତିରେ ବି ଆସିକି ମଦ ପିଉଛନ୍ତି, ଏଇଠି ଆଡ୍ଡା ଜମାଉଛନ୍ତି। ଆଉ ସେଥିପାଇଁ ମାନେ ଅଳିଆ ଆବର୍ଜନା ବହୁତ ହେଇଛି ଏଇ ଜାଗାରେ। ସେଥିପାଇଁ ଆମେ ଏ ଯେଉଁ ଛୋଟ ଜାଗାରେ ଖେଳୁଛୁ, କେବେ କେବେ ଖଣ୍ଡିଆ ବି ହୁଏ ଆମର। ଆମେ ବ୍ୟାଟିଂ କଲାବେଳେ କି ବୋଲିଂ କଲାବେଳେ ଗୋଡ଼ ଖସିଗଲେ ପଡ଼ିଯାଉ ଆଉ ଖଣ୍ଡିଆ ବି ହଉ। ଆଉ କାମ ତ ବହୁତ ଖରାପ ହେଇଛି। ଏ ଯେଉଁ ପିଚୁ ଯାହା ରାସ୍ତାରେ ବହୁତ ଚିପ୍ସ ଗୁଡ଼ାକ ଉଠି ଯାଉଛି ଆଉ ଟୋଟାଲି ଭଲ କାମ ହେଇନି। ସେଥିପାଇଁ ଟେନିସ୍ ବି ଖେଳୁନାହାନ୍ତି, ଆମେ ଖାଲି କ୍ରିକେଟ୍ ଖେଳୁଛୁ। ସେଥିପାଇଁ ଖାଲି। ଆଉ ଏଇଠି ଆଗରୁ ତ ଏଇଟା ରେଡ଼ି ହେଇନଥିଲା, ଏବେ ନୂଆ କାମ ହେଲା, ତଥାପି ସେ ପିଚିଂଟା ଭଲ ହେଇନି। କାମ ଟିକେ ଭଲସେ ଦେଖିକି କରିବା କଥା, ଯେହେତୁ ଆମେ ବି ଫ୍ୟୁଚର୍ରେ ଆସିକି ଏଇଠି ଟେନିସ୍ ବି ଖେଳିବା ପାଇଁ ଭାବୁଥିଲୁ। ସେଥିପାଇଁ ଭଲ କାମ ତ ଟୋଟାଲି ହେଇନି। ସେକେଣ୍ଡ ଥର କାମ କଲା ବେଳରୁ ବି ଭଲ କାମ ହେଇନି।
ଏମିତି ତ ଆମେ ଜୁଲାଇ ମାସରୁ ଖେଳିଲୁଣି।
ଆଉ କ'ଣ ତାମାନେ ଟେନିସ୍ ଖେଳିବା ଜାଗାରେ କ୍ରିକେଟ ଖେଳୁଛନ୍ତି ଆପଣ? ଆପଣ କ'ଣ ଦେଖିକିରି ଖେଳିଲେ ଏଇଟା?
ଖାଲି ପଡ଼ୁଛି ବୋଲି ତ ଖେଳୁଛୁ, ନହେଲେ ତ ଖେଳୁଥିଲେ, ମାନେ ଟେନିସଟା ଆରମ୍ଭ ହେଇଥିଲେ ଆମେ ଖେଳିନଥାନ୍ତୁ।
ଏଠି କାମଟା କେମିତି ହେଇଛି ବୋଲି ଆପଣ କହୁଛନ୍ତି?
କାମ ବୋଲେ ଏବେ ଚିପ୍ସ ଫିପ୍ସ ଉଠି ଯାଉଛି, ସେଗୁଡ଼ା ଜିନିଷ ଟିକେ ବଲ୍ ପଡ଼ିଲେ ବି ଉଠି ଯାଉଛି। ଆଉ ରାତିରେ ଲୋକ ଆସିକି ମଦ ପିଉଛନ୍ତି ଏଠି, ସେଗୁଡ଼ା ପ୍ରଶାସନ ଟିକେ ଦେଖିବା କଥା।
ଆଉ ଯୋଉ ପିଚିଂଟା ପଡ଼ିଛି?
ପେଚିଂ ତ ସେତେ ଭଲ ହେଇନି କିଛି, ଉଠି ଯାଉଛି।
କାହିଁକିନା ଏବେ ଦେଖିଲି ଯେ ନୂଆ କାମ ହେଇଛି, କିନ୍ତୁ ପିଚିଂଟା ପଡ଼ିଛି।
ଆଗରୁ ଉଠିଥିଲା ବୋଲିକି ପେଚିଂ ପଡ଼ିଛି। ସବୁ ଯେତିକି ନିମ୍ନମାନର କାମ ହେଇଛି ବୋଲିକି ପେଚିଂ ପଡ଼ିଛି। ରାତିରେ ମେନଲି ଅଡ୍ଡା ଜମୁଛି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି।
ଏଠି ଏବେ କେବେଠୁ ଖେଳୁଛନ୍ତି ଆପଣ କ୍ରିକେଟ? ଆଉ କେମିତି ଏଇଟା କଣ କେମିତି ହେଇଥିଲା ଯେ ଆପଣ ଆସିକି ଖେଳୁଛନ୍ତି?
ଆମେ ହେଇଗଲାଣି ମାସେ ଉପରେ ହେଇଗଲାଣି ଖେଳୁଛୁ। ଆଉ ଏଇଠି ତ ପିଚ୍ ତ ଖାଲି ପଡ଼ିଥିଲା, କିଏ ବି ଟେନିସ୍ ଖେଳିବା ନଥିଲେ, ତ ଆମେ ଏଇଠି ଆସିକି କ୍ରିକେଟ୍ ଖେଳିଲୁ। ତାପରେ ସେଦିନ ଠାରୁ କିଛି ବନା କିଛି ହେଇନି। ତାପରେ ସନ୍ଧ୍ୟାରେ ଆସିକି ସମସ୍ତେ ମଦ ଫଦ ପିଉଛନ୍ତି, ତାପରେ ଏଇଠି କାଚ ସବୁ ଫୋପାଡ଼ୁଛନ୍ତି, ତ ପ୍ରୋବ୍ଲେମ୍ ହେଉଛି ସେମିତି। ଆଉ ଟେନିସ୍ ଟୋଟାଲି ଖେଳିବା ଏକା ନାହାନ୍ତି ଏଇଠି, ଟୋଟାଲି ଷ୍ଟାର୍ଟ ହିଁ ହେଇନି। ତ ଆମେ ସେଥିପାଇଁ ଏଇଠି କ୍ରିକେଟ୍ ଗ୍ରାଉଣ୍ଡ ବନେଇକି ଖେଳୁଛୁ ଆଉ।
ଲୋକ କଥା ହେଉଛି କି ତାଙ୍କର ଯୋଉ କାମଟା ଏଠି ନିମ୍ନମାନର କାମ ହେଇଛି ବୋଲି ଶୁଣାହେଉଛି, ଆଉ ଏଠି ପେଚିଂ ପଡ଼ିଛି ବୋଲି ଆପଣ ତା କଣ କହିବେ?
ହଁ ସାର୍, ଏଇଠି ତ ପେଚିଂ ତ ପଡ଼ିଛି, କିନ୍ତୁ ସବୁ ତ ଆଉ ଥରେ ଦେଖନ୍ତୁ, ଯେମିତି ଆଗରୁ ଯେମିତି ଥିଲା, ଏବେ ସେମିତି ନାହିଁ, ସବୁ ଉପୁଡ଼ି ଯାଇଛି। ସବୁ ଗୋଡ଼ି ବାଲି ସବୁ ଯେତିକି ଦେଇଛନ୍ତି, ସବୁ ବନେଇଛନ୍ତି, ସେ ଠିକ୍ ନାହିଁ, ଠିକ୍ ସେ ବନେଇ ବି ନାହାନ୍ତି। ଏଇଠି କ୍ରିକେଟ୍ ଖେଳୁଛୁ। ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି କି ଏଇଠି ଆସିକି ଯଦି ଟେନିସ୍ ଗ୍ରାଉଣ୍ଡ ଏଇଠି ବନା ହେଇଛି ତ ଏଇଠି ଟେନିସ୍ ଖେଳନ୍ତୁ, ଆଉ ଯେଉଁ ସନ୍ଧ୍ୟାରେ ଆସିକି ଯେଉଁ ମଦ ଫଦ ପିଉଛନ୍ତି ସେଟାକୁ ମନା କରନ୍ତୁ। ସୁନ୍ଦରତା ତ ସେ ଠିକ୍ ନାହିଁ, ସେଇଟା ଟିକେ ଭଲ ଦେଖାଯାଉନି, ଆଉ ବହୁତ ବହୁତ ମଇଳା ଡଷ୍ଟ ସବୁ ହେଇଛି। ତ ଏଇଠି ସେଥିପାଇଁ ଟିକେ ବନେଇବା କଥା ଭଲ କି। ଆଉ ଟେନିସ୍ ଗ୍ରାଉଣ୍ଡଟା ହେଲିପ୍ୟାଡ଼ ଭଳିଆ ଦେଖାଯାଉଛି, ତ ସେଥିପାଇଁ ଟେନିସ୍ ଗ୍ରାଉଣ୍ଡ ଭଳିଆ ଦେଖାଯିବା କଥା, ସେମିତି ଦେଖାଯାଉ ନାହିଁ।